ଚେତନାର ଦିଗ୍‌ବଳୟ, କପି। ଲେଖକ ମନୋଜ ଦାସ। ଲେଖାଟି 2016 ମସିହାରେ ଲିଖିତ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ଅନେକ ବର୍ଷ ତଳେ କଥାଟିଏ ଶୁଣିଥିଲି। ସତ କଥା କିମ୍ବା ତୁଚ୍ଛା ମଜା କଥା ତାହା ଜାଣେନା। କୌଣସି ଏକ ପରୀକ୍ଷାରେ ଜଣେ ଛାତ୍ର ପ୍ରଥମ ହେଲା। ତାର ଅନ୍ତରଙ୍ଗ ବନ୍ଧୁ ଆଉ ଗୋଟିଏ ଛାତ୍ର ଖାଲି ଯେ ଅକୃତକାର୍ଯ୍ୟ ହେଲା ତାହା ନୁହେଁ, ଗାର୍ଜନ ତା ମାର୍କସିଟ୍ ମଗାଇ ଦେଖିଲେ ଯେ ସେ ପାଇଛି 0। ଏହା ହୋଇପାରେ ନା, ମୋ ପୁଅ ପ୍ରଥମ ଛାତ୍ରଠାରୁ କଦାପି ମନ୍ଦ ଉତ୍ତର ଦେଇନଥିବ, ଘୋଷଣା କଲେ ସେ ଛାତ୍ରଟିର ପ୍ରଭାବଶାଳୀ ପିତା। ତଦନ୍ତ କମିଶନ ବସିଲା। ଆପାତ ଦୃଷ୍ଟିରେ ଦେଖାଗଲା ଦୁଇ ଜଣ ଯାକ ଛାତ୍ର ଲେଖିଥିବା ଉତ୍ତର ଶତକଡ଼ା 90 ଭାଗ ସମାନ। ଅଭିଯୋଗକାରୀ ଜାଣିବାକୁ ଚାହିଁଲେ, ଯଦି ଦୁହିଁଙ୍କର ଉତ୍ତର ଶତକଡ଼ା 90 ଭାଗ ସମାନ, ତେବେ ଜଣେ ପ୍ରଥମ ହେବା ବେଳକୁ ଅନ୍ୟ ଜଣକ 0 ପାଉଛି କିପରି? ଆପଣଙ୍କ ସୁପୁତ୍ରଟି ପ୍ରଥମଠୁଁ କପି କରିଛନ୍ତି, ତଦନ୍ତ କମିଶନର ମୁଖ୍ୟ ନମ୍ର ଭାବରେ ଜଣାଇଲେ। ପ୍ରଥମଟି ମୋ ପୁଅଠାରୁ କପି କରି ନାହିଁ ବୋଲି ପ୍ରମାଣ କ'ଣ? ମୋ ପୁଅ ପ୍ରଥମର ପଛରେ ବସିନଥିଲା, ସମାନ ଧାଡ଼ିରେ ବସିଥିଲା, ବାପା କୈଫିୟତ ଦାବି କଲେ। ତଦନ୍ତ କମିଶନର ମୁଖ୍ୟ ଦୁହିଁଙ୍କ ଉତ୍ତର ଖାତା ବାହାର କଲେ। ବାସ୍ତବିକ 10 ଗୋଟି ପ୍ରଶ୍ନରୁ 9 ଗୋଟି ଯାକ ଉତ୍ତର ଉଭୟଙ୍କ ଖାତାରେ ସମାନ। କେବଳ ଦଶମ ପ୍ରଶ୍ନର ଉତ୍ତରରେ ସୁପୁତ୍ର ଜଣକ ସମଗ୍ର ଉତ୍ତରଟି ନ ଲେଖି ଲେଖିଛନ୍ତି ଡିଟୋ। ସେତେବେଳକୁ ତାଙ୍କର ଆଉ ଧୈର୍ଯ୍ୟ ନଥିଲା। କିଏ କାହାକୁ ଅନୁସରଣ କରୁଥିଲା ଏଥର ବୁଝିଲେ ତ? କମିଶନ ମୁଖ୍ୟ ବୁଝାଇଦେଲେ। ସମ୍ପ୍ରତି ବିହାରରେ ଘଟିଥିବା ପରୀକ୍ଷା ପ୍ରହସନ କଥା କିଏ ବା ନ ଜାଣେ? ସମଗ୍ର ରାଜ୍ୟରେ ଯିଏ ସର୍ବୋଚ୍ଚ ମାର୍କ ପାଇ ପ୍ରଥମ ହେଲା, ଦେଖାଗଲା ସେ ତାର ପାଠ୍ୟ ବିଷୟଟି କ'ଣ ସେତିକି ମଧ୍ୟ ଜାଣେ ନାହିଁ। କାଗଜପତ୍ରରେ ତା ପାଠ୍ୟ ବିଷୟ ରାଜନୀତି ବିଜ୍ଞାନ, କିନ୍ତୁ ସେ ତାହା ନା ଠିକ୍ ଭାବରେ ଉଚ୍ଚାରଣ କରିପାରିଲା ନା ବନାନ କରିପାରିଲା। ରାଜନୀତି ବିଜ୍ଞାନରେ କ'ଣ ଶିକ୍ଷା ଦିଆଯାଏ ବୋଲି ପ୍ରଶ୍ନର ଉତ୍ତରରେ କନ୍ୟାଟିର ଉତ୍ତର ରୋଷେଇବାସ ସମ୍ପର୍କରେ କିଛି। କନ୍ୟାଟି ନିଜେ କୈଫିୟତ ଦେଇଛି ଯେ ସେ ଖାଲି ପାସ୍ କରିବାକୁ ଚାହିଁଥିଲା ଏବଂ ସେତକ ବ୍ୟବସ୍ଥା କରିବାକୁ ବାପାଙ୍କ ପାଖରେ ଅଳି କରିଥିଲା। ବାପାଙ୍କର ବିପୁଳ ବିତ୍ତ। ସେ ଅଲିଅଳି କନ୍ୟାକୁ ରାଜ୍ୟର ଅନ୍ୟତମ ଶ୍ରେଷ୍ଠ ବିଦ୍ୱାନର ସମ୍ମାନ କିଣିଦେଲେ। ବିହାରରେ ଉପରୋକ୍ତ ପରୀକ୍ଷାଟିରେ ହିଁ ଏମନ୍ତ ରୀତିରେ ଆହୁରି କେତେ ବିଦ୍ୱାନ ଉତୁରିଛନ୍ତି। ସେମାନଙ୍କଠାରୁ ସେମାନଙ୍କ ଆତ୍ମବିଶ୍ୱାସ ଅପହରଣ କରିନେଇ ସେମାନଙ୍କୁ ଦିଆଯାଇଛି ଲାଞ୍ଚ, ମିଥ୍ୟା, କ୍ଷମତାର ଅପବ୍ୟବହାର ଇତ୍ୟାଦି ଉପରେ ନିର୍ଭରତାର ବିଶ୍ୱାସ। ଚଳିତ ଜୁଲାଇ 16 ପ୍ରଥମ ସପ୍ତାହରେ ଆଉ ଏକ ବିଶ୍ୱବିଦ୍ୟାଳୟର ଅନ୍ୟ ଏକ ପରୀକ୍ଷାର ବିବରଣୀ ପ୍ରକାଶ ପାଇଛି। ଶତାଧିକ ଛାତ୍ରଙ୍କର ଉତ୍ତର ସମାନ, ଅର୍ଥାତ୍ ସମସ୍ତେ କୌଣସି ବଦାନ୍ୟ ବ୍ୟକ୍ତି ଯୋଗାଇ ଦେଇଥିବା ଏକ ହିଁ ଉତ୍ତରର ନକଲମାନ ପରୀକ୍ଷା ଖାତାରେ ଉତାରି ପକାଇଛନ୍ତି। ହାରାହାରି ହିସାବରେ ଆଜିର ପିଲାମାନେ ପୂର୍ବ ପିଢ଼ି ସବୁର ଛାତ୍ରଛାତ୍ରୀଙ୍କ ତୁଳନାରେ ନିଃସନ୍ଦେହରେ ବହୁତ ଅଧିକ ଚତୁର। ମିଥ୍ୟାଚରଣ ମାଧ୍ୟମରେ ପାସ୍ କରି ମଧ୍ୟ ସେମାନେ ହୁଏତ ଜୀବନରେ ସଫଳ ବ୍ୟବସାୟୀ, ସରକାରୀ କର୍ମଚାରୀ ହୋଇପାରନ୍ତି କିମ୍ବା ଅନ୍ୟାନ୍ୟ ସବୁ ଧନ୍ଦାରେ କୃତିତ୍ୱ ହାସଲ କରିପାରନ୍ତି। କିନ୍ତୁ ଆମେ ଭୁଲିଗଲେ ଚଳିବ ନାହିଁ ଯେ ସେହି ସାଫଲ୍ୟ ବା କୃତିତ୍ୱ ସେମାନଙ୍କ ସ୍ମୃତିରୁ ନିଜ କୃତ ମିଥ୍ୟାଚାରକୁ ଲିଭାଇ ଦେଇପାରିବ ନାହିଁ। ସଚେତନ ଭାବରେ ନହେଲେ ମଧ୍ୟ ଅବଚେତନରେ ଗ୍ଲାନିବୋଧ ସେମାନଙ୍କୁ ପୀଡ଼ିତ କରିବ। ଅବଶ୍ୟ ଏହା ମଧ୍ୟ ହୋଇପାରେ ଯେ ଏକା ମିଥ୍ୟାଚାରକୁ ଜୀବନର ଅନ୍ୟାନ୍ୟ କ୍ଷେତ୍ରରେ ବାରମ୍ବାର ପ୍ରୟୋଗ କରି ସେମାନେ ନିଜ ଚେତନାକୁ ଏମିତି ସମ୍ବେଦନହୀନ କରିଦେବେ ଯେ ମଉଜ ମଜଲିସ୍, ଫୁର୍ତ୍ତି, ଅହମିକା ପ୍ରଦର୍ଶନ ଭିତର ଦେଇ ଜୀବନଟି ସମାପ୍ତ ହେବ। କିନ୍ତୁ ସେମାନଙ୍କ ବ୍ୟକ୍ତିଗତ କ୍ରମବିକାଶ କଥା କ'ଣ? ବହୁ ଜନ୍ମବ୍ୟାପୀ ଅର୍ଜିତ ବହୁ ଅଭିଜ୍ଞତା ଭିତର ଦେଇ ସେମାନେ ଚେତନାର ଯେତିକି ବିକାଶ ସାଧନରେ ସମର୍ଥ ହୋଇଥିବେ, ଚଳିତ ଜୀବନର ଗ୍ଲାନି ସେ ପ୍ରଗତିକୁ ରୋକିଦେଇ ଚେତନାକୁ ଆହୁରି ପଛକୁ ନେଇଯିବା ହିଁ ସାର ହେବ। ତେବେ ଏସବୁ ଯଦି ଆଧ୍ୟାତ୍ମିକ ସ୍ତରର କଥା ବୋଲି ଆମେ ମନେକରୁ, ଯଦି ଆମେ ମନେକରୁ ଯେ ସଂଘର୍ଷ ଓ ପ୍ରତିଯୋଗିତାପୂର୍ଣ୍ଣ ବାସ୍ତବ ଜୀବନ ସକାଶେ ଏସବୁ ନିଷ୍ପ୍ରୟୋଜନକ ତତ୍ତ୍ୱ କଥା ମାତ୍ର, ତେବେ ହୁଏତ ଆମେ ନିଜ ବିବେକକୁ କିଛି ସମୟ ପାଇଁ ନିଷ୍ପନ୍ଦ ରଖିପାରୁ। କିନ୍ତୁ ସାମାନ୍ୟ ସାଧାରଣ ବୁଦ୍ଧି ପ୍ରୟୋଗ କଲେ ଆମେ ଦେଖିବୁ ଯେ ଏସବୁ ନିଷ୍ପ୍ରୟୋଜନକ ଯୁକ୍ତି ଆତ୍ମପ୍ରବଞ୍ଚନା ମାତ୍ର। ସ୍ଥୂଳ ଅଥବା ବାସ୍ତବ ଜୀବନରେ ଯେଉଁ ସବୁ ସଂଘର୍ଷ ଓ ପ୍ରତିଯୋଗିତା ସାମ୍ନା କରୁ, ସେସବୁର ହେତୁ ମଧ୍ୟ ସାମାଜିକ ମିଥ୍ୟାଚାର ବା ସାମୂହିକ ମିଥ୍ୟାଚାରର ଏକ ଏକ ଦିଗ। ଦୁର୍ନୀତି, ପ୍ରିୟାପ୍ରୀତି ତୋଷଣ ଇତ୍ୟାଦି ଇତ୍ୟାଦି। ଏବଂ ସେ ସାମାଜିକ ବାତାବରଣ ପ୍ରତି ଆମ ଅବଦାନ ଆମେ ସ୍ମରଣ କରିବା ଆବଶ୍ୟକ। କପି ପ୍ରସଙ୍ଗକୁ ଫେରିଆସିବା। ଏଥିରେ ଛାତ୍ରର ଭୂମିକା ଗୌଣ। ଗାର୍ଜନ, ଶିକ୍ଷକ, କିରାଣୀ ଏଭଳି ବହୁ ସ୍ତରର ସାମୂହିକ ମିଥ୍ୟାଚାର ଏଭଳି ପ୍ରହସନର ପଟ୍ଟଭୂମି। ଗାର୍ଜନ ଏବଂ ଶିକ୍ଷକ ଏବଂ ପରୀକ୍ଷା ପ୍ରହରୀ ଇତ୍ୟାଦିଙ୍କ ଦୁର୍ନୀତି ଯୋଗୁଁ ଯେଉଁ ଛାତ୍ରଟି ଉତ୍ତୀର୍ଣ୍ଣ ହେଲା, ସେ ଛାତ୍ର ନିଜ ବିଦ୍ୟାଳୟ ବା ବିଶ୍ୱବିଦ୍ୟାଳୟ ନିର୍ଦ୍ଧାରିତ ପାଠରେ ଅଜ୍ଞ ରହୁ, କିନ୍ତୁ ଶଠତାରେ ଡିଗ୍ରୀ ପାଇଗଲା। ତା ସେ ନିଜ ଜୀବନକାଳ ଭିତରେ ପ୍ରୟୋଗ କରିଚାଲିବ ନିସଙ୍କୋଚରେ। ତା ଉତ୍ତରାଧିକାରୀ ଓ ଅଧସ୍ତନମାନଙ୍କୁ ମଧ୍ୟ ସେଥିରେ ତାଲିମ ଦେବ। ବ୍ୟାପ୍ତ ହେବ ସମାଜରେ ଚେତନାର ଅନ୍ଧକାର। ବାସ୍ତବ ଜୀବନରେ ସେ ହଠାତ୍ ଦିନେ ଧରାଶାୟୀ ହୋଇପାରେ ବା ନ ହୋଇପାରେ, କିନ୍ତୁ ନିଜ ଚେତନାରେ ସେ ଅବଶ୍ୟ ହେବ ଧରାଶାୟୀ। ସଙ୍ଗେ ସଙ୍ଗେ ବାସ୍ତବ ଜୀବନରେ ତା ନିଜ ଉତ୍ତରାଧିକାରୀ ତଥା ପରବର୍ତ୍ତୀ ପିଢ଼ି ସକାଶେ ଛାଡ଼ିଯିବ ଏକ ଅପେକ୍ଷାକୃତ ଅସ୍ୱଚ୍ଛ ସମାଜ। ଆଜି ଯେତେବେଳେ ଜଣେ ଅର୍ଥାନ୍ଧ ତଥା ବାତ୍ସଲ୍ୟ ସ୍ନେହାନ୍ଧ ପିତା ତା ପୁଅ ବା ଝିଅ ପାଇଁ ଡିଗ୍ରୀଟିଏ କ୍ରୟ କରି ଆଣୁଛି, ନିଜ ଅଜ୍ଞାତସାରରେ ସେହି ପୁଅ ବା ଝିଅର ଆତ୍ମବିଶ୍ୱାସ ଅପହରଣ ତଥା ଚରିତ୍ରହାନି କରିବା ସଙ୍ଗେ ସଙ୍ଗେ ସେ ସାରା ସମାଜର ବାତାବରଣରେ ଛାଡ଼ୁଛି ବିଷର ଫୁତ୍କାର।